ଭାଇ ରହିବ ଫ୍ରି ନା ଆଜି ଦିନ ପାଇଁ?
3 ଦିନ ପାଇଁ ଭାଇ।
ଫ୍ରି ତ ରହିବ 3 ଦିନ ପାଇଁ?
3 ଦିନ ଯାକ ଆସିବି।
3 ଦିନ ପାଇଁ ଫ୍ରି ରହିବ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ଭୁବନେଶ୍ୱରରେ ଦେଖେଇଥିଲି ପେଡ୍ ଉପରେ ଯେମିତି ପୁରା ବହୁତ ସାଇଟ୍ ପାଇଁ 100 ଉପରେ ଥିଲା, ବଟ୍ କଟକର ଗୋଟେ ନିଆରା, ଗୋଟେ ଅଲଗା। ଜାଣିଥିବେ ଯେମିତି କଟକ ହେଉଛି ଭାଇଚାରା ସହର। ତ ତେଣୁକରି ଏଇଠି ସାଙ୍ଗମାନେ ବର୍ତ୍ତମାନ ଫ୍ରି ଅଫ୍ କଷ୍ଟ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଟା ଯିବା ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆଜି ଦିନ ପାଇଁ ନା କ'ଣ 2-3 ଦିନ ପାଇଁ ରହିବ ପିଠା?
3 ଦିନ ପାଇଁ ପୁରା ରହିବ।
ପୋଡ଼ ପିଠା ରହିବ ତାହେଲେ, ନାଇଁ କି? ତ ସାଙ୍ଗମାନେ ଦେଖନ୍ତୁ, 3-4 ଦିନ ରହିବ, କେତେ ଦିନ ରହିବ ମ୍ୟାଡ଼ାମ୍?
3 ଦିନ ରହିବ।
3 ଦିନ ରହିବ ନା? Thank you madam.
ଆମ ନନଭେଜ ଆଇଟମ୍ ବି ସବୁ ହଉଛି, ବାଲି ପ୍ରନ୍ ହବ, ବାଲି ଚିକେନ ହବ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଦୋଳି ଅଲମୋଷ୍ଟ ସାଙ୍ଗମାନେ 30ରୁ 40ଟା ଏଇଠି ଦୋଳି ଲଗାଇ। ସାଙ୍ଗମାନେ, ବର୍ତ୍ତମାନ ଯିବା କଟକର ଧାକୁଲେ ପୀଠ ପାଖରେ, ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ କେମିତି ବର୍ତ୍ତମାନ ବିକା ରଜ ପାଇଁ ସେଲିବ୍ରେସନ ଚାଲିଛି। Hello friend, Jay Jagannath, welcome to Travel Odisha. ସାଙ୍ଗମାନେ, ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ରଜ ବର୍ତ୍ତମାନ ଅବିକା ଧୁମଧାମରେ ଚାଲିଛି, ଓଡ଼ିଶାବାସୀଙ୍କର ଖୁସିର ପର୍ବ। ତ ଖୁସିର ପର୍ବରେ ସାଙ୍ଗମାନେ ଆଉ କିଛି ବ୍ଲଗ୍ ଆପଣଙ୍କୁ ଭଲ ହିଁ ଲାଗିବନି, ମୁଁ ଏଇଟା ଜାଣିଥିଲି। ତେଣୁକରି ସାଙ୍ଗମାନେ, ଯେମିତି ଡେ ୱାନ୍ ଦେଖେଇଥିଲି ଭୁବନେଶ୍ୱରର, ତ ସାଙ୍ଗମାନେ ବର୍ତ୍ତମାନ ମୁଁ ଦୌଡ଼ିକି ଆସିଥିଲି ଆପଣମାନଙ୍କ ପାଇଁ କଟକ ପାଇଁ। ତ କଟକରେ ସାଙ୍ଗମାନେ ଚାଲନ୍ତୁ ଦେଖିବା କେମିତି ବର୍ତ୍ତମାନ ରଜ ପାଇଁ ଧୁମଧାମରେ ଚାଲିଛି, ସେଇଟା ଟୋଟାଲ୍ ଆପଣଙ୍କୁ ଦେଖାଇବାକୁ ଯାଉଛି। ବଟ୍ ଭୁବନେଶ୍ୱର ଆଉ କଟକର ସହର ଭିତରେ ଭିତରେ ବହୁତ ଡିଫରେଣ୍ଟ ସାଙ୍ଗମାନେ ରଜ। କାହିଁକି ସେଇଟା ଆପଣ ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି। କାହିଁକି ସେଇଟା କୁହାଯାଏ ଯେ ଭାଇଚାରାର ସହର, ଏଇ ବ୍ଲଗ୍ରେ ଆପଣ ଜ୍ୱଳନ୍ତ ଉଦାହରଣ ପାଇଯିବେ। ଯିବା ସାଙ୍ଗମାନେ, ଭିଡ଼ିଓଟା ଯଦି ସାଙ୍ଗମାନେ ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ପ୍ଲିଜ୍। ସାଙ୍ଗମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କିଛିଟା ଭାଇମାନେ ଦେଖୁଛନ୍ତି, ସମସ୍ତେ କରୁଛନ୍ତି, ପ୍ଲିଜ୍ ଟିକେ ବଟନ୍ଟା ଟିକେ ଦବେଇ, ଲାଇକ୍ ବଟନ୍ଟା ଟିକେ ସାଙ୍ଗମାନେ ରିକ୍ୱେଷ୍ଟ କରୁଛି। ଯିବା ସାଙ୍ଗମାନେ, ଏଇଟା ଟୋଟାଲ୍ ପୁରା ଯିବା, ଷ୍ଟାର୍ଟିଂ କରିବା ବ୍ଲଗ୍। ସାଙ୍ଗମାନେ, ତ ମୁଁ ଲୋକେସନଟା ଆଉ ଥରେ ରିମାଇଣ୍ଡ କରିବା ଚାହୁଁଛି। ଏଇଟା ହେଉଛି ଆମର କଟକର ବାଲିଯାତ୍ରା ପଡ଼ିଆ, ତଳ ବାଲିଯାତ୍ରା ପଡ଼ିଆର। ବର୍ତ୍ତମାନ ଦେଖୁଥିବେ ଯେମିତି ଆମର ଲାଇଟ୍ର ଡେକୋରେସନ୍ ବାଲିଯାତ୍ରା ଟାଇମ୍ ହେଇଥିଲା, ତାର ସେଇ ଲୋକେସନଟାରୁ ଷ୍ଟାର୍ଟ କରିବା। ଚାରିପଟର ମୁଁ 360 ଡିଗ୍ରୀ ଦେଖାଉଛି ଆପଣଙ୍କୁ। ଏଇଟା ସାଙ୍ଗମାନେ ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ଦେଖୁଛି ଯେମିତି I love କଟକ, ଯେଉଁଟା କଟକ ଇନ୍ କଟକର ଦେଖୁଥିବେ ଏଇଟା ଦୃଶ୍ୟ। ଏଇଠୁ ଯିବା ସାଙ୍ଗମାନେ କଣ୍ଟିନ୍ୟୁ। ଏଇଟା ଏଣ୍ଟ୍ରି ଗେଟ୍ ସାଙ୍ଗମାନେ, ଏଇଠୁ ଏଣ୍ଟ୍ରି ଗେଟ୍ରୁ କଣ୍ଟିନ୍ୟୁ କରିବା ସାଙ୍ଗମାନେ ବ୍ଲଗ୍। ବର୍ତ୍ତମାନ ସାଙ୍ଗମାନେ ଆଜି 14 ତାରିଖ, ଡେ ୱାନ୍ ମର୍ଣ୍ଣିଂ ସେସନ୍। ବର୍ତ୍ତମାନ ମୁଁ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଅଲରେଡ଼ି କିଛି ଗେଷ୍ଟ ଯାଇକି ଆସିକି ମେ ବି ବୋଧେ ତାଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ଏବେ କଣ୍ଟିନ୍ୟୁ କରୁଛନ୍ତି। ତ ଏଇଟା ଦେଖୁଥିବେ କିଛିଟା ଷ୍ଟଲ୍ ବି ଚାଲିଛି, ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ବି ପଡ଼ିଛି। ଏସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ବର୍ତ୍ତମାନ ଅବିକା ଯେମିତି ଏଇଟା ମୋ ଖତ ହେଲା, ଏଇଠି ଗୋଟେ ପଡ଼ିଛି, ମୋ ଖଟ ଉପରେ ପଡ଼ିଲା ଏଇଟା। ଏଇ କିଛି ଅଛି, ତାପରେ ୱାର୍ଲଡ ଏନଭାରମେଣ୍ଟ ଉପରେ, ଡଷ୍ଟବିନ୍ ଉପରେ ଏଇଟା ଦେଖେଇଛନ୍ତି, ଏଇଟା ସୋଲାର ଉପରେ ଏଇଟା ସାଙ୍ଗମାନେ ଦେଖେଇଛନ୍ତି। ଏସବୁ ବିଭିନ୍ନ ପ୍ରକାର ସାଙ୍ଗମାନେ ଏ ଜିନିଷ ସବୁ ଏ ରିପ୍ରେଜେଣ୍ଟ କରିଛନ୍ତି ଏଠି। ଆଉ ତାପରେ ଯିବା ସାଙ୍ଗମାନେ, ଟୋଟାଲ୍ ପୁରା ଆପଣ ଦେଖାଉଛି ଏଇ ଯେଉଁ ଜିନିଷ ସବୁ ପଡ଼ିଛି, ଯେମିତି ଗଛ ଉପରେ ଏଇଠି ଅଛି ଦେଖନ୍ତୁ, ପ୍ଲାଣ୍ଟ ପାଇଁ ମା ପାଇଁ ଗୋଟେ ଗଛଟେ ସେଇଟା ଦେଖାଉଛି ଏଠି। ତା ସହିତ ସାଙ୍ଗମାନେ ଟୋଟାଲ୍ ଏଇ ଚାରିପଟର ଦୃଶ୍ୟର ସାଙ୍ଗମାନେ ପୁରା ବ୍ଲକ୍ କରିବା। ବ୍ଲକ୍ଟା ସାଙ୍ଗମାନେ ଟିକେ ଛୋଟ ହେବ, ବେଶୀ ଲଙ୍ଗ୍ ଯିବାନି ଆଜି। ଆଉ 5ରୁ 10 ମିନିଟ୍ ଭିତରେ ବ୍ଲଗ୍ ହେବ। ଏଇ ଟୋଟାଲ୍ 4 ବର୍ଷ ଦୃଶ୍ୟ ସାଙ୍ଗମାନେ ଯାଇକି କଣ୍ଟିନ୍ୟୁ ବ୍ଲଗ୍ଟା କରିବା। ବା ଷ୍ଟାର୍ଟିଂ କରିବା ମେହେନ୍ଦି, ଯେମିତି ରଜର ସାଙ୍ଗମାନେ ଯେମିତି ମେହେନ୍ଦି ଉପରେ ବହୁତ ବରାବର ଯାଇକି ଫୋକସ୍ କରାଯାଏ। ତ ମେହେନ୍ଦି ବର୍ତ୍ତମାନ ଯେମିତି ଆମେ କଟକ ଭୁବନେଶ୍ୱରରେ ଦେଖେଇଥିଲି ପେଡ୍ ଉପରେ ଯେମିତି ପୁରା ବହୁତ ସାଇଟ୍ ପାଇଁ 100 ଉପରେ ଥିଲା, ବଟ୍ କଟକର ଗୋଟେ ନିଆରା, ଗୋଟେ ଅଲଗା। ଜାଣିଥିବେ ଯେମିତି କଟକ ହେଉଛି ଭାଇଚାରା ସହର। ତ ତେଣୁକରି ଏଇଠି ସାଙ୍ଗମାନେ ବର୍ତ୍ତମାନ ଫ୍ରି ଅଫ୍ କଷ୍ଟ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଟା ଯିବା ସାଙ୍ଗମାନେ, ଏଇଟା ଦେଖନ୍ତୁ, ଫ୍ରି ଅଫ୍ କଷ୍ଟରେ ବର୍ତ୍ତମାନ ମେହେନ୍ଦି କରୁଛନ୍ତି। ସେଇଟା ଯିବା ଦେଖିବା କେମିତି ବର୍ତ୍ତମାନ ମେହେନ୍ଦିର ବର୍ତ୍ତମାନ ଦେଖିବା କଲଚର। ତ ମେହେନ୍ଦିର ଷ୍ଟଲ୍ରେ ଯେମିତି ଆପଣ ଭୁବନେଶ୍ୱରର କ'ଣ କ'ଣ ପେଡ୍ ପ୍ରମୋସନ୍ ଥିଲା ଯାଇକି 19 ନମ୍ବର ଷ୍ଟଲ୍ର, ଏଇଟା ଦେଖନ୍ତୁ କଟକର। ଏବଂ ଏଇଠି କ'ଣ କଟକ, ଏଇଠି କଟକରେ ପୁରା ଫ୍ରି ଅଫ୍ କଷ୍ଟ ବର୍ତ୍ତମାନ ସମସ୍ତଙ୍କୁ ମେହେନ୍ଦିର ଲଗାଯାଉଛି। ଦେଖନ୍ତୁ ଏଠି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମେହେନ୍ଦିର ବର୍ତ୍ତମାନ ବିଭିନ୍ନ ପ୍ରକାର ମେହେନ୍ଦିର ବର୍ତ୍ତମାନ ଏବେ ସମସ୍ତେ ବର୍ତ୍ତମାନ ଏଇଟା ଯିବା ସାଙ୍ଗମାନେ, ଆଉ ବର୍ତ୍ତମାନ କ'ଣ କ'ଣ ଫେଷ୍ଟିଭାଲ୍ ଅଛି ଏଇଟା ଦେଖୁଥିବେ 19 ନମ୍ବର ଷ୍ଟଲ୍ ଉପରେ। ଆଉ କ'ଣ କ'ଣ କଲଚରାଲ ଉପରେ ଅଛି ଯିବା ଦେଖିବା। ସାଙ୍ଗମାନେ, ଯିବା ପାନ ଉପରେ ଦେଖିବା, ଯେମିତି ଆମର ଦେଖେଇଥିଲେ ମେହେନ୍ଦି, ତ ପାନ ଉପରେ ଦେଖିବେ। ପାନ ପାଇଁ ବି ସେମିତି ଜୋରସୋରରେ ଚାଲିଛି। ପାନର ବି ଦେଖିବେ, ପୁରା ସବୁ ଦେଖୁଥିବେ। ମେହେନ୍ଦିର ଦେଖୁଥିଲେ ଆପଣ ଫ୍ରି ଅଫ୍ କଷ୍ଟ, ବର୍ତ୍ତମାନ ପାନ ବି ଦେଖନ୍ତୁ, ପାନର ବି ବର୍ତ୍ତମାନ ମାଗଣା। ମାନେ କଟକ ଭାଇଙ୍କର, କଟକବାସୀଙ୍କର ପୁରା ଭାଇଚାରା ଦେଖନ୍ତୁ ଗୋଟେ ଷ୍ଟ୍ରଙ୍ଗ। ମାନେ ଭୁବନେଶ୍ୱର ଆଉ କଟକର ଏଇଟା ହେଉଛି ଡିଫରେଣ୍ଟ। ଯେମିତି ଭୁବନେଶ୍ୱର ଆପଣ ପ୍ରତି ଜିନିଷ କିଣିବାକୁ ପଡ଼ିବ, ବଟ୍ କଟକର ଦେଖନ୍ତୁ ଭାଇଚାରା ଦେଖନ୍ତୁ, ଏଇଟା ପୁରା ମାନେ ଫ୍ରି ଅଫ୍ କଷ୍ଟ ଦେଖନ୍ତୁ ଏଇଟା ପାଇଛନ୍ତି ଏଇଟା।
ବଢିଆ ଖାଉଛୁ ଆମେ, ପୁରା ମାଗଣାରେ ବଢିଆ ଖାଉଛୁ। ଆମ ମେୟର ଆମକୁ ଦେଇଛନ୍ତି, କମିଶନର ଆମକୁ।
କ'ଣ କହିଲେ ମାଉସୀ?
ଆଜ୍ଞା, ଆମେ 23 ନମ୍ବର ସ୍ୱଚ୍ଛ ସାଥୀ ମଞ୍ଜୁଶ୍ରୀ ମିଶ୍ରର।
ଆଜ୍ଞା।
ମଞ୍ଜୁଶ୍ରୀ ମିଶ୍ର ମୁଁ ବୁଲିଲି।
ଏଇଟା ପ୍ରତିବର୍ଷ ହୁଏ ନା ମ୍ୟାଡ଼ାମ, ଏ ବର୍ଷ?
ହଁ, ମୁଁ ଆଜି ପ୍ରଥମ ଆଇଛି। ମୋ ଦେହ ଭଲ ନଥିଲା, ମୁଁ ଆର ବର୍ଷ ଆସିନି। ଏ ବର୍ଷ ଆସିଲି, ମୋତେ ବହୁତ ଭଲ ଲାଗିଲା ପ୍ରୋଗ୍ରାମଟା। ପାନ ମାଗଣା ଖାଉଛି, ପିଠା ବଢିଆ ହେଇଛି। ତେଣୁ ଆମ ମ୍ୟୁନିସିପାଲିଟି ମହାନଗର ନିଗମକୁ ବହୁତ ବହୁତ ଧନ୍ୟବାଦ, ଆମ କମିଶନର, ଆମ ମେୟର, ଆମ ଡେପୁଟି ମେୟର, ଆମ ସମସ୍ତଙ୍କୁ।
ଆଶା କରୁଛି ମା କଟକ ଚଣ୍ଡୀଙ୍କ ତରଫରୁ ସମସ୍ତେ ବହୁତ ଭଲ ଭଲ ଏଥର ରଜ ହବ।
ସମସ୍ତେ ଭଲ।
ଚାଲନ୍ତୁ।
ନେଇକି ଏମଏଲଏ ଠୁ ନେଇକି ସମସ୍ତେ ବେଷ୍ଟ।
ଏଇଟା ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାନର ଦେଖନ୍ତୁ, ବର୍ତ୍ତମାନ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ, ଭାଇ ଆମର ପାନ ଭାଙ୍ଗି ଚାଲିଛନ୍ତି। ତ ଭାଇ, ଏଇଟା କେତେ ଦିନ ପାଇଁ ଆଜ୍ଞା ଭାଇ ରହିବ ଫ୍ରି ନା ଆଜି ଦିନ ପାଇଁ?
3 ଦିନ ପାଇଁ ଭାଇ।
ଫ୍ରି ତ ରହିବ 3 ଦିନ ପାଇଁ?
3 ଦିନ ଯାକ ଆସିବି।
3 ଦିନ ପାଇଁ ଫ୍ରି ରହିବ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଭାଇ ଆମର ପୁରା କଣ୍ଟିନ୍ୟୁସଲି। ଭାଇ, ତମକୁ ଫାଷ୍ଟ ଧନ୍ୟବାଦ, ଯାକି ତମେ ଫ୍ରି ଅଫ୍ ସେବାରେ ତମେ ବି ସେଥିରେ ନିୟୋଜିତ ଅଛ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାନର ଦେଖନ୍ତୁ, ଏଇଟା ସବୁ ସାଙ୍ଗମାନେ ଆପଣ ଭାବୁଥିବେ ଯେ ବର୍ତ୍ତମାନ ନୋ କଷ୍ଟ ଏମାଉଣ୍ଟ, ସବୁ ମାଗଣା ପାନ ଦେଖନ୍ତୁ ଏଠି। ମାଗଣା ପାନର ଦେଖନ୍ତୁ ବର୍ତ୍ତମାନ ଅବିକା କଟକବାସୀଙ୍କର ଭାଇଚାରା, ଏଇଟା ହେଉଛି ଆମର ଭଲ ପାଇବାର ଯେଉଁ କଟକବାସୀଙ୍କର ଭାଇଚାରା ଦେଖନ୍ତୁ। ମାନେ ବର୍ତ୍ତମାନ ମୁଁ ଦେଖେଇଥିଲି ଆପଣ ମେହେନ୍ଦୀର ଦେଖେଇଥିଲି, ପାନର ଦେଖେଇଥିଲି, ବର୍ତ୍ତମାନ ଆପଣ ପୋଡ଼ ପିଠା ରଜର ମେନ୍ ଏଇଟା ବି ଦେଖନ୍ତୁ ସାଙ୍ଗମାନେ, ବି ମାଗଣା ଦେଖନ୍ତୁ। ମାନେ ପୁରା ଖୁସିର ପର୍ବର ବର୍ତ୍ତମାନ ଅବିକା ଏଇଟା କଟକବାସୀଙ୍କର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ଏଇଟା ସବୁ ପୋଡ଼ ପିଠା ପାଇଁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଅବିକା ସମସ୍ତଙ୍କୁ ଦିଆଯାଉଛି।
ତମେ ଏଇଟା କୋଉଠୁ ଆଣୁଛ? ଆମ ସ୍ୱଚ୍ଛ ସାଥିରୁ ନା ତମେ?
ଏଇଟା ମ୍ୟାଡ଼ାମ କ'ଣ ମ୍ୟୁନିସିପାଲିଟି, କଟକ ମ୍ୟୁନିସିପାଲିଟି ତରଫରୁ ନା କାହା ତରଫରୁ ଏଇଟା ହେଉଛି?
ହଁ, ଏଇଟା କଟକ ମ୍ୟୁନିସିପାଲିଟି ତରଫରୁ ପିଠା, ପୋଡ଼ ପିଠାର ଆୟୋଜନ ଆମେ 35 ନମ୍ବର ୱାର୍ଡର ଜନନୀ ମହିଳା ମିଶନ।
ଏଇଟା କ'ଣ ଆଜି? ଏଇଟା ମ୍ୟାଡ଼ାମ ଆଜି ଦିନ ପାଇଁ ନା କ'ଣ 2-3 ଦିନ ପାଇଁ ରହିବ? ପିଠା ପୋଡ଼ ପିଠା ରହିବ ତାହେଲେ ନାଇଁ କି?
3 ଦିନ ପାଇଁ ପୁରା ରହିବ।
ତ ସାଙ୍ଗମାନେ ଦେଖନ୍ତୁ।
ମାଗଣା ତ?
ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆସନ୍ତୁ, ଆପଣ ବି ଚେୟାର କରନ୍ତୁ। ଦେଖନ୍ତୁ, ଏତେ ଏମିତିଆ ପର୍ବ ସବୁ ଜାଗାରେ ରଜର ଫେଷ୍ଟିଭାଲ ଆପଣ କରୁଥିବେ, ବଟ୍ କଟକର ବାସୀଙ୍କର ଯେଉଁ ରଜ ନା, ଏଇଟା ଆପଣ ଦେଖୁଥିବେ ସବୁ ଜିନିଷ ମାନେ ଦେଖନ୍ତୁ କି ବିନା ୱିଦାଉଟ୍ ପେଡ୍ରେ ଦେଖନ୍ତୁ ସବୁ ସେଲିବ୍ରେଟ୍ କରୁଛନ୍ତି।
ଧରି ଫରି ପତ୍ର ଦଉନୁ। ଜରି ନାହିଁ।
କହିଲନି ସାର୍ଙ୍କୁ।
ମାନେ ବର୍ତ୍ତମାନ ଆପଣ ବି ଆସନ୍ତୁ, କାରଣ ଦେଖନ୍ତୁ ଏଇଟା ହେଉଛି ଆପଣ ଯେମିତି ଜାଣିଥିବେ ଆମର ତଳ ବାଲିଯାତ୍ରା ପଡ଼ିଆର ବର୍ତ୍ତମାନ ଦେଖିବେ ଆମ ଭିତରେ ଯେଉଁଟା ଆମର ଦେଖିଥିବେ ବାଲିଯାତ୍ରା ଟାଇମ୍ରେ ଯେଉଁ ଲାଇଟିଂର ବର୍ତ୍ତମାନ ମସ୍ତ ହେଉଥିଲା, ସେଇ ଜାଗାଟା ବର୍ତ୍ତମାନ ଏଇଟା ହେଉଛି। ବଟ୍ ଏଇ ବର୍ଷ ସାଙ୍ଗ ବର୍ତ୍ତମାନ କହିବି ଅନେଷ୍ଟଲି ବହୁତ ନିଆରା ଟାଇପ୍ର ହେଉଛି ବାଲିଯାତ୍ରାର ତଳ ପଡ଼ିଆରେ। ଏଇଟା ଦେଖନ୍ତୁ, ଦେଖାଉଛି ଆପଣ ଆଉ କିଛିଟା ଦୃଶ୍ୟ ଦେଖିବା ସାଙ୍ଗମାନେ। ଏପଟେ ଯେମିତି ବୁକ୍ ଷ୍ଟଲ୍ର ଏଇଟା ଦେଖନ୍ତୁ, ଏଇଟା ବୁକ୍ ଷ୍ଟଲ୍ ଏଇଟା ଖୋଲା ହେଇଛି। ଆଉ କିଛି ସାଙ୍ଗମାନେ ଯିବା ବର୍ତ୍ତମାନ ଅବିକା ଏସବୁ ଜିନିଷ ଖୋଲା ହେଇ ଦେଖନ୍ତୁ ଏଠି। ବର୍ତ୍ତମାନ ଯିବା, ବର୍ତ୍ତମାନ ଆପଣଙ୍କୁ ଏଇଟା ହେଉଛି ପେମେଣ୍ଟ କରିବାକୁ ପଡ଼ିବ। ସେଇଟା ଆପଣ ତ ଦେଖେଇଥିଲେ ରଜର ଫେଷ୍ଟିଭାଲ। ଏଇଟା ବର୍ତ୍ତମାନ ତା ସହିତ କିଛି ଖାଇବାର ଷ୍ଟଲ୍ ବି ଲାଗିଛି। କ'ଣ କ'ଣ ମ୍ୟାଡ଼ାମ୍ ଆପଣଙ୍କ ପାଖରେ ଅଛି?
ଏଇଟା ବାଲି ପନିର ହବ, 4 ପିସ୍କୁ 50 ଟଙ୍କା।
ମୁହଁଟେ ଲଗେଇବେ, ହଁ।
ଆଉ ଏଇଟା ହବ ଭେଜ୍ ଲଲିପପ୍, 4 ପିସ୍କୁ 50।
ଆଜ୍ଞା।
ଏଇଟା ଗୋଲ୍ଡ କଏନ୍ ହବ, 2 ପିସ୍କୁ 50।
ଆଜ୍ଞା।
ଏଇଟା ବ୍ରେଡ୍ କଏନ୍ ହବ, 2 ପିସ୍କୁ 50।
ଆଜ୍ଞା।
ଏଇଟା ସ୍ପ୍ରିଙ୍ଗ ରୋଲ୍ ହବ, 2 ପିସ୍କୁ 50।
ଆଜ୍ଞା।
ଏଇଟା ହବ ମସରୁମ୍ ଷ୍ଟିକ୍, 2 ପିସ୍କୁ 50।
ଆଜ୍ଞା।
ଏଇଟା ହବ ପନିର ଷ୍ଟିକ୍ ହବ, 2 ପିସ୍କୁ 50।
ତ ସାଙ୍ଗମାନେ ଦେଖିନୁ ଓଭରଅଲ୍ ବର୍ତ୍ତମାନ ଦେଖେଇଲି ଏଇଟା ବର୍ତ୍ତମାନ ତାଙ୍କର ଏଇଟା ବି ଫୁଡ୍ ଷ୍ଟଲ୍। ଏଇଟା ବି ସାଙ୍ଗମାନେ ଦେଖନ୍ତୁ, ଏଇଟା ବି ବର୍ତ୍ତମାନ ଦେଖନ୍ତୁ ପାନ ପାଇଁ ବର୍ତ୍ତମାନ ଚାଲିଛି, ଦେଖନ୍ତୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ଏଠି ସବୁ ଦେଖନ୍ତୁ, ଏଇଟା ଦେଖନ୍ତୁ ପାନର ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା କଣ୍ଟିନ୍ୟୁଅସଲି ପୁରା ପାନ ପାଇଁ ରଜ ପାଇଁ କଟକବାସୀଙ୍କର ପୋଡ଼ ପିଠା ହେଲା, ପାନ ହେଲା, ମେହେନ୍ଦି ହେଲା, ସବୁ ପୁରା ଦେଖନ୍ତୁ ପୁରା ଖୁସିର ପର୍ବରେ ପୁରା ମାଗଣା ପୁରା ସମସ୍ତଙ୍କୁ ଦେବା ପାଇଁ। ବର୍ତ୍ତମାନ ଅବିକା ଯିବା ସାଙ୍ଗମାନେ ଆଉ କିଛିଟା ଷ୍ଟଲ୍ ଉପରେ ଯିବା ସାଙ୍ଗମାନେ, ଯଦି ଷ୍ଟଲ୍ ଯଦି ନଥିବ ତାହେଲେ ଅଲଗା କିଛି ଦେଖିବା। ଏଇଟା ଦେଖୁଥିବେ ସାଙ୍ଗମାନେ, ଯେମିତି ଆପଣ କଲଚରାଲ ପ୍ରୋଗ୍ରାମ ପାଇଁ ଏଇଟା ଦେଖନ୍ତୁ, ଏଇଟା ସବୁ କଲଚରାଲ ପ୍ରୋଗ୍ରାମ ପାଇଁ, ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ଏସବୁ ଜିନିଷ ତିଆରି କରାଯାଇଛି। ତ ଏଇଟା ସାଙ୍ଗମାନେ ଯେମିତି ଇନାଗୁରେସନ୍ ପାଇଁ ବର୍ତ୍ତମାନ ଏବେ ସବୁ ଗେଷ୍ଟର ସବୁ ଆସୁଛନ୍ତି, ଗେଷ୍ଟ ପାଇଁ ତାଙ୍କର ବର୍ତ୍ତମାନ ଏବେ କାର୍ଯ୍ୟକ୍ରମ ଚାଲିଛି। ତ ଆଉ ଯିବା ସାଙ୍ଗମାନେ, ଦୋଳିର ବର୍ତ୍ତମାନ ମୁଁ ଦେଖେଇନି ସାଙ୍ଗମାନେ, ମୁଁ ଦୋଳି ଦେଖେଇବି ଆପଣ କେମିତି କ'ଣ ଚାଲିଛି ଦୋଳି। ଏଇଟା ଦେଖନ୍ତୁ ବର୍ତ୍ତମାନ ଅବିକା ଦୋଳିର କିଛିଟା ବର୍ତ୍ତମାନ ଅବିକା ସମସ୍ତେ ଭାଇ ଭଉଣୀ ମା ମାଉସୀ ମାନେ ସମସ୍ତେ କେମିତି ଦୋଳି ପାଇଁ ସବୁ ଚେୟାର କରୁଛନ୍ତି ତାର ସେଇଟା ଦେଖୁଛି, ଦୋଳିର ଦୃଶ୍ୟ ଦେଖୁଛି ମୁଁ, ବହୁତ ବଢ଼ିଆ ଲାଗୁଛି ଦୋଳିର। ଦେଖନ୍ତୁ ଏଇଠି ଦେଖନ୍ତୁ ବିଭିନ୍ନ ପ୍ରକାର ସମସ୍ତେ ଦୋଳି ପୁରା ଏନଗେଜ୍ ପୁରା ରହିଛି, କାରଣ ଯେହେତୁ ରଜ ସାଙ୍ଗମାନେ ପୁରା ଦୋଳିରେ ସମସ୍ତ ପାଇଁ ପୁରା ଏନଗେଜ୍ ରହୁଛି। ଏଇଠି ଦେଖନ୍ତୁ ସବୁଆଡ଼େ ଦୋଳି ଅଲମୋଷ୍ଟ ରହୁଛି। ଏଇଠି ସାଙ୍ଗମାନେ ଦେଖନ୍ତୁ ଦୋଳି ଅଲମୋଷ୍ଟ ସାଙ୍ଗମାନେ 30ରୁ 40ଟା ଏଇଠି ଦୋଳି ଲଗାଇ ସାଙ୍ଗମାନେ। ଏ ଆସିକି ଦୋଳିରେ ବି ଚାହିଁଲେ ଆସିଲେ ଆପଣ ଦୋଳିରେ ବି ଝୁଲା କରିକି ଏଣ୍ଟରଟେନମେଣ୍ଟ କରିବେ ସାଙ୍ଗମାନେ। ଦେଖିପାରୁଥିବେ ଦୋଳିର ବହୁତ ବଢ଼ିଆ, ସବୁଆଡ଼େ ଯୁଆଡ଼େ ଦେଖିବା ଦୋଳିର ସବୁ ବିଜି। ଅଲମୋଷ୍ଟ ସାଙ୍ଗମାନେ 30ରୁ 40ଟା ସାମାନ ଦୋଳି ଲାଗିଛି। ଦେଖନ୍ତୁ ଚାରିପଟ ଦୋଳିର କିଛିଟା ମୁଁ ନଜାରା ଦେଖୁଛି, ଆପଣ ଦେଖନ୍ତୁ ଏଠି, ତାପରେ ଦେଖିକି ପୁରା ମୌଜ କରନ୍ତୁ। ଏଇଟା ସାଙ୍ଗମାନେ ଟୋଟାଲ୍ ପୁରା ଆପଣ ଦେଖେଇଲି ପୁରା ଟୋଟାଲ୍ ଆପଣ କଟକ ପାଇଁ ସ୍ପେଶାଲ୍ ଏଇଟା ହେଇଛି। ଆଉ କଟକ ମ୍ୟୁନିସିପାଲିଟି ତରଫରୁ ଯେମିତି ଆପଣ କହୁଥିଲି ଯେ ଯେମିତି ମେହେନ୍ଦି ହେଲା, ଆପଣଙ୍କର ପାନ ହେଲା, ପୋଡ଼ ପିଠା ହେଲା, ଏସବୁ ସାଙ୍ଗମାନେ ପୁରା ଫ୍ରି ଅଫ୍ କଷ୍ଟ ସାଙ୍ଗମାନେ ଏଇଟା ସବୁ ଆୟୋଜନ କରାଯାଇଛି। ଏଇଟା ସାଙ୍ଗମାନେ 2ରୁ 3 ଦିନ ପର୍ଯ୍ୟନ୍ତ ଏସବୁ ଜିନିଷ ବ୍ୟବସ୍ଥା କରାଯିବ। ଏଇଟା ସାଙ୍ଗମାନେ ଦେଖୁଥିବେ ଏଣ୍ଟ୍ରି ଗେଟ୍, ଆଉଥରେ ମୁଁ ରିମାଇଣ୍ଡ କରିବାକୁ ଚାହୁଁଛି, ଏଇଟା କଳା ସଂସ୍କୃତିର ସହର କଟକ, ଭାଇଚାରାର ସହର।
ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ ଧାକୁଲେ ପୀଠର କିଛିଟା ମୁଁ ଆପଣ ଦେଖିବାକୁ ଯାଉଛି ରଜର ବର୍ତ୍ତମାନ କେମିତି ସେଲିବ୍ରେଟ୍ କରୁଛନ୍ତି। ଏଇଟା ହେଉଛି ଆମ ଧାକୁଲେ ପୀଠଙ୍କର ବର୍ତ୍ତମାନ ପ୍ରତାପ ନଗରୀ। ସାଙ୍ଗମାନେ, ଏହାର କିଛିଟା ଦୃଶ୍ୟ ଦେଖିକି ଆମେ ଯିବା କଣ୍ଟିନ୍ୟୁ ଧାକୁଲେ ପୀଠର। ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ଗାଁର ଟ୍ରାଡିସନ୍ ଭଳିଆ ବର୍ତ୍ତମାନ ଏଇଠି ପୁରା ରଜ ପାଳନ କରାଯାଏ। ତାର ଦୃଶ୍ୟଟା ଦେଖୁବେ। ଏଇଟା ଯେଉଁ ଯେମିତି ଏଇଟା ଦେଖୁଥିବେ, ଏଇଟା ବର୍ତ୍ତମାନ ଧାକୁଲେ ପୀଠର ବର୍ତ୍ତମାନ ମୁଁ ଦେଖୁଛି ବହୁତ ଚଳଚଞ୍ଚଳ। ବର୍ତ୍ତମାନ ଧାକୁଲେ ପୀଠ ଦେଖୁଥିବେ, ପୁରା ମାନେ ଗାଁର ଟ୍ରାଡିସନ୍ ଭଳିଆ ବର୍ତ୍ତମାନ ଦୋଳିର ବର୍ତ୍ତମାନ ଯେମିତି ରସିରେ ବନ୍ଧା ହେଇ କରାହେଇଛି। ତ ଯିବା ସାଙ୍ଗମାନେ, କିଛିଟା ଧାକୁଲେ ପୀଠର ବର୍ତ୍ତମାନ ମୁଁ ଆପଣଙ୍କୁ କିଛିଟା ଦେଖିବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଧାକୁଲେ ପୀଠର କିଛିଟା ଦୋଳିର ଦେଖୁଛି। ଅଲମୋଷ୍ଟ 150 200 ସାଙ୍ଗମାନେ, ଅଲମୋଷ୍ଟ 150ରୁ 200 ଦୋଳି ଅଲମୋଷ୍ଟ ପୁରା ଧାକୁଲେ ପୀଠର ବର୍ତ୍ତମାନ ଲାଗି। ଦେଖନ୍ତୁ, ପୁରା ରସିରେ ଦୋଳିରେ ଲାଗିଛି, ପୁରା ଗାଁର ଟ୍ରାଡିସନ୍ ଭଳିଆ ପୁରା ଦୋଳିର ବର୍ତ୍ତମାନ ମହଲ ବର୍ତ୍ତମାନ ଧାକୁଲେ ପୀଠରେ। ଚାରିପଟର ବର୍ତ୍ତମାନ ଦୋଳିର ବର୍ତ୍ତମାନ କିଛିଟା କ୍ଲିପ୍ ଦେଖାଉଛି। ତାପରେ ଲୋକଙ୍କର ମହଲ ଦେଖନ୍ତୁ କେମିତି ମାନେ ରଜର ଫେଷ୍ଟିଭାଲ ବର୍ତ୍ତମାନ କେମିତି ଡେ ଫାଷ୍ଟର ତା ଚାରିପଟ ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ। ଦୋଳି ଛୋଟ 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 ଛୁଆଙ୍କ ଦୋଳି ସହିତ ଆମର ଯେମିତି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଉ କିଛିଟା କ୍ଲିପ୍ ଦେଖାଉଛି ଆପଣଙ୍କୁ। ଯେମିତି ଦେଖୁଥିବେ ବରୁଣ ଆପଣ ଧାକୁଲେ ପୀଠ ଦେଖୁଛି, ତା ସହିତ ବିଭିନ୍ନ ପ୍ରକାର ବର୍ତ୍ତମାନ ଷ୍ଟଲ୍ ବି ଆପଣ ଚାହିଁଲେ ଏନ୍ଜୟ କରିପାରିବେ। ହେଲା ଆମର ଯେମିତି ଠଙ୍କାପୁରୀ ହେଲା, ଯେମିତି ଆପଣଙ୍କର ମକଟେଲ୍ ଉପରେ ହେଲା, ବିଭିନ୍ନ ଷ୍ଟେସନାରୀ ଆଇଟମ୍ ହେଲା, ସବୁ ଭେରାଇଟି ଏସବୁ ଜିନିଷର ସାଙ୍ଗମାନେ ତେବେ ଏଇ ଧାକୁଲେ ପୀଠରେ ଆପଣ ମଜା ନେଇପାରିବେ। ତା ସହିତ 150ରୁ 200 ବର୍ତ୍ତମାନ ଦୋଳିର ବର୍ତ୍ତମାନ ତାର ମଜା ନେଇପାରିବେ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଷ୍ଟେଜ୍ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ବି ଏଇଠି ଆସିଲେ ଆପଣ 2-3 ଦିନ ବି ରହିବ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ। ଏସବୁ ଜିନିଷ ବର୍ତ୍ତମାନ ଏବେ ଚାଲିଛି, ଇନାଗୁରେସନ୍ ପାଇଁ ଚାଲିଛି। ବର୍ତ୍ତମାନ ସବୁ ଗେଷ୍ଟର ଆସିକି ସବୁ ନିଜ ଇନାଗୁରେସନ୍ କରୁଛନ୍ତି। ଏଇଟା ଦେଖନ୍ତୁ ସବୁ, ଏଇଟା ଷ୍ଟେଜ୍ ପ୍ରୋଗ୍ରାମର ବର୍ତ୍ତମାନ ବି ବ୍ୟବସ୍ଥା କରାଯାଇଛି। ତ ଅଲମୋଷ୍ଟ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାରିପଟର ଦୃଶ୍ୟ ଦେଖେଇଲି। କେମିତି ଲାଗିଲା ସାଙ୍ଗମାନେ କଟକର ବର୍ତ୍ତମାନ ରଜ ମହୋତ୍ସବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଏମିତି ସାଙ୍ଗମାନେ କଟକ ବ୍ଲଗ ଏବେ କିଛି ଦିନ ରଜ ପାଇଁ ପୁରା ଜୋରସୋର ଚାଲିବ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ।
ଏବଂ ତାହା ପାଇଁ ସିଏ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ନିଜର ସେବା ପାଇଁ, ନିଜର ଗବେଷଣା ପାଇଁ। ଆଗକୁ ବଢ଼ିବାର ସମୟ। ଆମର ସୌଭାଗ୍ୟ, ଆଜି ଆମେ ମଞ୍ଚରେ ଦୁଇ ଜଣ କ୍ରୀଡ଼ାବିତଙ୍କୁ ପାଇଛୁ, ଜଣଙ୍କ ପରେ ଜଣେ।